ବଲାଙ୍ଗୀର ବନେଇମୁଣ୍ଡା ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ସମିତି ଅଧୀନସ୍ଥ ଚାଷୀମାନଙ୍କ ଗତବର୍ଷ ତୁଳନାରେ ଧାନ ବିକିବା ପାଇଁ କମ୍ ଟୋକନ ଆସିଥିବାରୁ ଚାଷୀମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ କୌଣସି ସନ୍ତୋଷଜନକ ପଦକ୍ଷେପ ନିଆଯାଉନଥିବାରୁ ଅଞ୍ଚଳର ଚାଷୀମାନେ ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଏହାର ଉପଯୁକ୍ତ ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଖୋଲିବେ ନାହିଁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଚାଷୀମାନେ।
ଆମର ଯେନ୍ ରେଜିଷ୍ଟ୍ରେସନ୍ କରିଥିଲୁ, ସେ କାର୍ଡ଼ ମାନକେ ଆମର ଟୋଟାଲି ଧାନ ନେଇ ଆସି। କାହାର ଏଇଥିଲେ ବି 100 କୁଇଣ୍ଟାଲ ଯାହାର ହେଉଥିବା 2 କୁଇଣ୍ଟାଲ ହେଇଛେ, ଯାହାର 30 କୁଇଣ୍ଟାଲ ହେଉଥିବା କୁଇଣ୍ଟାଲେ, 1.5 କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ, 5 କୁଇଣ୍ଟାଲ ଏନ୍ତା ଖାଲି ହେଇଛେ। ଯେ ସବୁ ଚାଷୀମାନେ ଏଇଟା ସବୁ 5 ଖଣ୍ଡ ଗାଁର ସବୁ ଚାଷୀମାନେ ମିଳିତ ହେଇକରି ଆମେ ଆସିଥିଲୁ। ଆସିଲୁ, ଦେଖିଲୁ ଯେ ଅଫିସ୍ ବି ସକାଳୁ ଖୋଲା ଥିଲା, କିନ୍ତୁ ବର୍ତ୍ତମାନ ଇହାଦେ ବନ୍ଦ ଅଛେ। ଆମେ ପୋଲିସରେ ବି ଗୋଟେ ଆପ୍ଲାଏ ଦେଇଛୁଁ, ଆପ୍ଲିକେସନଟେ ଦେଇଛୁଁ, ଆମର ଏଇଟା ତାମାନେ ତଦନ୍ତ କରାଯାଉ ବୋଲିକରି।
ଧାନ ଏତେ ଏତେ କମେଇଛୁ, ଏତେ ପରିଶ୍ରମ କରି ମୁଣ୍ଡର ଝାଲ ତୁଣ୍ଡେ ମାରିକିରି, ତ ଏଇ ଧାନ କେନେ ବିକମୁ? ତ ସେଥିଲାଗି ଆମେ 11 ତାରିଖରେ ସବ୍ କଲେକ୍ଟର ଅଫିସରେ ଆପ୍ଲିକେସନ୍ କରିଥିଲୁ। ସେଟା ଆଜି ପର୍ଯ୍ୟନ୍ତ ଶୁକ୍ରବାର ଦିନ ତକ ସମୟ ଦେଇଥିଲେ, ସମାଧାନ ନେଇ ହେଇପାରିଲା। ସେଥିର୍ଲାଗି ଆମେ ଆଜି ତାମାନେ ଏଇଟା ଫେର୍ ପୋଲିସରେ ଏଫଆଇଆର୍ ଦେଇକିରି ସେଟା ତାଲା ମାରିଛୁଁ। ଯେ ସମାଧାନ ନି ହେବାର ତକ ଆମେ ଏନ୍ତା ତାଲା ମାରିଛୁଁ ଏକା।